ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀ ମାଙ୍କ ଶ୍ରେଷ୍ଠ ପର୍ବ ଚୈତ୍ର ପର୍ବ। ପ୍ରାତଃକାଳ 4ଟାରୁ ଲାଗି ରହୁଥିଲା ହଜାର ହଜାର ଭକ୍ତଙ୍କ ସମାଗମ। ମାଙ୍କ ଦର୍ଶନ ପାଇଁ ଆସିଥାନ୍ତି ପଡ଼ୋଶୀ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଓ ଛତିଶଗଡ଼ରୁ ହଜାର ହଜାର ସଂଖ୍ୟକ ଭକ୍ତ। ଭକ୍ତ ସମାଗମରେ ହୁଳୁହୁଳି, ବାଜା, ଘଣ୍ଟ, ଶଙ୍ଖ ସହ କମ୍ପି ଉଠେ ମନ୍ଦିର ବେଢ଼ା। ହେଲେ ବର୍ତ୍ତମାନ କରୋନା କଟକଣା ଯୋଗୁଁ ମନ୍ଦିର ଭିତରକୁ ଭକ୍ତଙ୍କ ପ୍ରବେଶ ନିଷେଧ ରହିଥିବା ବେଳେ ମନ୍ଦିର ପରିଚାଳନା କମିଟିକୁ ନେଇ ଚାଲିଛି ମାଙ୍କ ଚୈତ୍ର ପର୍ବ। ଭକ୍ତ ପାଇପାରୁନାହାନ୍ତି ମାଙ୍କ ଦର୍ଶନ। ମାଙ୍କ ରୀତିନୀତି ଅନୁଯାୟୀ ମନ୍ଦିର ଭିତରେ ଚାଲିଛି ମାଙ୍କ ଚୈତ୍ର ପର୍ବ।
ଏଟା ହେଉଛି ରାଇସିଂ ବେଡ଼ିକା ପରିଚାଳନା କମିଟିର ଅଧ୍ୟକ୍ଷ, ମା ମଝିଘରିଆଣୀ ମନ୍ଦିର, ରାୟଗଡ଼ା ଜିଲ୍ଲା। ଆମର ଚୈତ୍ର ପର୍ବ 25 ତାରିଖରୁ 24 ତାରିଖ ଯାଏ ଆମେ ଯେଉଁଟା ପାଳୁଛୁ, ଏଇଟା ସମାଗମ, ବିନା ସମାଗମରେ ଆମେ ଏ ଚୈତ୍ର ପର୍ବଟାକୁ ପାଳୁଛୁ। ଯଦି ମାନେ କୋଭିଡ଼ର କଟକଣା କିଛି ନଥାନ୍ତା କି ମହାମାରୀ କିଛି ନଥାନ୍ତା, ନହେଲେ ଆମର ହଜାର ହଜାର ଭକ୍ତମାନଙ୍କର ଏଠି ସମାଗମ ହେଇଥାନ୍ତା ଏବଂ ଚୈତ୍ର ପର୍ବ ଗୋଟେ ଶୋଭା ପାଇଥାନ୍ତା ଯେ ଭକ୍ତମାନଙ୍କ ଦ୍ୱାରା, ବିନା ଭକ୍ତମାନଙ୍କ ଦ୍ୱାରା ଆଜି ପର୍ବଟାକୁ ଆମେ ପାଳୁଛୁ।
ପୂଜାରୀ ମା ମଝିଆଣୀଙ୍କୁ ସମର୍ପିତ। ପୂର୍ବବେଳେ ହିଁ ଆମ ରୀତିନୀତିରେ ପୂଜା ବର୍ତ୍ତମାନ ଚାଲିଛି। ପହରଦିନ ମାଆଙ୍କର ପାଦଟିକି ପାଛୋଟିକି ନେଇ ଆସିଲୁ, ଯେଉଁଟା ନିୟମ ଅନୁଯାୟୀ। କାଲି ମାଆଙ୍କର ବିଶ୍ରାନ୍ତି ରହିଲା, ଯେଉଁଟାକି ଗ୍ରାମ ପରିକ୍ରମା କରାଯାଉଥିଲା, ଯେଉଁଟାକି ହେଇପାରିଲାନି, ଯେଉଁଟାକି ଆମେ ଖାଲି ମନ୍ଦିର ଚାରିପଟରେ ବେଢ଼ା ବୁଲେଇକି ହିଁ ମାଆଙ୍କର ଭୋଗରାଗ ସେଟାକି ସମାପନ କରିଛୁ। ଆଜି ତୃତୀୟ ଦିନ, ଆଜି ସମାପନ। ଆଜି ଆମର ଅଛି ଝାମି ହେବ, ତା ସହିତ କଣ୍ଟା ଦୋଳିରେ ମା ଝୁଲିବେ। ତା ସହିତ ଆମର ନିୟମ ଅନୁଯାୟୀ ଯେଉଁ ଯିବ ଆମର ସାତ ଭଉଣୀ ଆଉ ତେଜେରୀ ପାଖକୁ ଯାଇକି ଆମର ବିଧି ଅନୁଯାୟୀ ରଜାଙ୍କର ଅମଳରୁ ଯେଉଁଟାକି ଆମର ଚାଉଳ ମୁଠେଟି ପଡ଼ୁଛି ସେଇଠି, ଏଇଠି ଆଞ୍ଜୁଳି ସେଠି ଆଞ୍ଜୁଳି। ତାପରେ ଆସିଲା ପରେ ଏଇ ଯେଉଁ ମନ୍ଦିର ସାମ୍ନାରେ ଆସିଲା ପରେ ଫଟୋ ସବୁ ଯାକ ପୁଣି ଆଉଥରେ ପରିକ୍ରମା କରାଯିବ। ତା ବାଦ ଯାଇ ଆମର ଝାମି ପାଖକୁ ଯାଇକି କଣ୍ଟା ଦୋଳି ଝୁଲିବେ, ତାପରେ ନିଆଁ ମରା ହେବ। ପୁଣି ଆସିବେ ମାଆଙ୍କୁ ଏଇଠି ପାଖକୁ ନେଇ ଆସିବେ, ଏଠି ମା ଏଇଠି ଖେଳିବେ। ତାପରେ ଆସନ୍ତା କାଲି ଭୋର ଭୋର ମାଆଙ୍କର ବିସର୍ଜନ ହେବ।
ରାୟଗଡ଼ାରୁ ଓଡ଼ିଶା ବ୍ୟୁରୋ ହେଡ୍ ଜଗେଶ୍ୱର ଦାସଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।